ମୋଦିଙ୍କର ସହାୟତା ଲୋଡ଼ିଲେ ପାକିସ୍ତାନୀ ନେତା। ପାକ୍ ସରକାର ଏବଂ ସେନାର ଅତ୍ୟାଚାରରେ ଅତିଷ୍ଠ ହେବା ପରେ ସମାଧାନ ପାଇଁ ମୋଦିଙ୍କର ସହାୟତା ଲୋଡ଼ିଛନ୍ତି ନିର୍ବାସିତ ପାକିସ୍ତାନୀ ନେତା ଏବଂ ମୁତାହିଦା କୌମି ମୁଭମେଣ୍ଟର ପ୍ରତିଷ୍ଠାତା ଅଲତାଫ ହୁସେନ। ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ସେ ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଅଲତାଫ ହୁସେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ବିଭାଜନ ପରେ ଭାରତରୁ ପାକିସ୍ତାନ ଆସିଥିବା ଉର୍ଦ୍ଦୁ ଭାଷାଭାଷୀ ଶରଣାର୍ଥୀ ଅର୍ଥାତ୍ ମୁହାଜିରଙ୍କର ନିର୍ଯାତନା ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାନ୍ତୁ। ଅଲତାଫ ହୁସେନ ଲଣ୍ଡନ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅଲତାଫ କହିଛନ୍ତି ଯେ ମୁହାଜିରମାନେ ବହୁ ବର୍ଷ ଧରି ନିର୍ଯାତିତ ହେଉଛନ୍ତି, ସେମାନେ ମଧ୍ୟ ଭେଦଭାବର ଶିକାର ହୋଇଛନ୍ତି। ଅଲତାଫ ହୁସେନ କହିଛନ୍ତି ଯେ ପାକିସ୍ତାନ କେବେ ବି ଦେଶରେ ମୁହାଜିରମାନଙ୍କୁ ବୈଧ ନାଗରିକ ଭାବରେ ଗ୍ରହଣ କରିନାହିଁ। ସେ ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନରେ 25,000ରୁ ଅଧିକ ମୁହାଜିର ପ୍ରାଣ ହରାଇଛନ୍ତି।
क्या जमहूरियत है? क्या पाकिस्तान में
ପ୍ରଧାନମନ୍ତ୍ରୀ ମୋଦିଙ୍କର ସହାୟତା ଲୋଡ଼ିଲେ ପାକିସ୍ତାନୀ ନେତା। ପାକ୍ ସରକାର ଏବଂ ସେନାର ଅତ୍ୟାଚାରରେ ଅତିଷ୍ଠ ହେବା ପରେ ସମାଧାନ ପାଇଁ ମୋଦିଙ୍କର ସହାୟତା ଲୋଡ଼ିଛନ୍ତି ନିର୍ବାସିତ ପାକିସ୍ତାନୀ ନେତା ଏବଂ ମୁତାହିଦା କୌମି ମୁଭମେଣ୍ଟର ପ୍ରତିଷ୍ଠାତା ଅଲତାଫ ହୁସେନ। ଭାରତୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ସେ ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ଅଲତାଫ ହୁସେନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ବିଭାଜନ ପରେ ଭାରତରୁ ପାକିସ୍ତାନ ଆସିଥିବା ଉର୍ଦ୍ଦୁ ଭାଷାଭାଷୀ ଶରଣାର୍ଥୀ ଅର୍ଥାତ୍ ମୁହାଜିରଙ୍କର ନିର୍ଯାତନା ପ୍ରସଙ୍ଗକୁ ଅନ୍ତର୍ଜାତୀୟ ସ୍ତରରେ ଉଠାନ୍ତୁ। ଅଲତାଫ ହୁସେନ ଲଣ୍ଡନ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସେଠାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କରିଛନ୍ତି। ଅଲତାଫ କହିଛନ୍ତି ଯେ ମୁହାଜିରମାନେ ବହୁ ବର୍ଷ ଧରି ନିର୍ଯାତିତ ହେଉଛନ୍ତି, ସେମାନେ ମଧ୍ୟ ଭେଦଭାବର ଶିକାର ହୋଇଛନ୍ତି। ଅଲତାଫ ହୁସେନ କହିଛନ୍ତି ଯେ ପାକିସ୍ତାନ କେବେ ବି ଦେଶରେ ମୁହାଜିରମାନଙ୍କୁ ବୈଧ ନାଗରିକ ଭାବରେ ଗ୍ରହଣ କରିନାହିଁ। ସେ ଦାବି କରିଛନ୍ତି ଯେ ଏପର୍ଯ୍ୟନ୍ତ ସାମରିକ କାର୍ଯ୍ୟାନୁଷ୍ଠାନରେ 25,000ରୁ ଅଧିକ ମୁହାଜିର ପ୍ରାଣ ହରାଇଛନ୍ତି।